ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓରେ ଆମେ ଜାଣିବା ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା କେବେଠାରୁ ଆରମ୍ଭ ହେଲା, ପ୍ରଥମେ କିପରି ଆରମ୍ଭ ହୋଇଥିଲା, ଏହାକୁ କିଏ ଆରମ୍ଭ କରିଥିଲେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତେବେ ଆସନ୍ତୁ ଆମେ ଆରମ୍ଭ କରିବା ବସନ୍ତ ପଞ୍ଚମୀର କଥା। ଯେବେ ବ୍ରହ୍ମଦେବ ସୃଷ୍ଟିର ରଚନା କରିଥିଲେ, ବ୍ରହ୍ମଦେବ ଭାବିଥିଲେ ଯେ ଅଦ୍ଭୁତ ସଂସାର ଗୋଟିଏ ଗଢ଼ିବେ। ବ୍ରହ୍ମଦେବ ପର୍ବତ ଗଢ଼ିଲେ, ନଦୀ, ବୃକ୍ଷ, ପଶୁ ପକ୍ଷୀ ବି ଗଢ଼ିଲେ, ଶେଷରେ ମଣିଷର ମଧ୍ୟ ରଚନା କଲେ। କିନ୍ତୁ ବ୍ରହ୍ମଦେବ ଯେତେବେଳେ ଏସବୁ ରଚନା ଦେଖିଲେ, ବହୁତ ଦୁଃଖ ପ୍ରକାଶ କଲେ, ତାଙ୍କ ହୃଦୟ ଭାଙ୍ଗିଗଲା। କାହିଁକି ନା ବ୍ରହ୍ମଦେବ ଭାବିଲେ ଯେ ମୋ ରଚନାରେ କିଛି ନା କିଛି ଗୋଟିଏ ତ୍ରୁଟି ରହିଯାଇଛି, ଯାହାକି ଏ ସୃଷ୍ଟି ପୂର୍ଣ୍ଣ ରୂପେ ରଚନା ହୋଇପାରିଲା ନାହିଁ। ପର୍ବତ ଥିଲା କିନ୍ତୁ ଆୱାଜ ନଥିଲା, ନଦୀ ଥିଲା କିନ୍ତୁ ପାଣିର ଆୱାଜ ନଥିଲା, ପଶୁ ପକ୍ଷୀ ଥିଲେ କିନ୍ତୁ ସେମାନଙ୍କର ମଧ୍ୟ କିଛି ଚିଁ ଚାଁ କିଛି ଆୱାଜ ନଥିଲା, ମଣିଷ ବି ଥିଲା କିନ୍ତୁ ସେମାନେ କଥାବାର୍ତ୍ତା ହୋଇପାରୁନଥିଲେ କି ଗୀତ ମଧ୍ୟ ଗାଇପାରୁନଥିଲେ, ସେମାନଙ୍କର ପାଟି ଫିଟୁନଥିଲା, କିଛି ବି କଳା ନଥିଲା, ସଙ୍ଗୀତ ବି ନଥିଲା, ସବୁ ଯେମିତି ନିର୍ଜୀବ ଥିଲେ। କାହାର ବି କିଛି କଳା ନଥିଲା କି ଜ୍ଞାନ ମଧ୍ୟ ନଥିଲା। ସବୁ କିଛି ଥିଲା କିନ୍ତୁ ସବୁ ନିରାଶ ଥିଲା, ଯେମିତିକି କାହାର ବି ଜୀବନ ନାହିଁ। ବ୍ରହ୍ମା ଭାବିଲେ ମଣିଷମାନେ ଅସୁବିଧାରେ ପଡ଼ୁଛନ୍ତି, ନିଜର ଭାଷା କାହାକୁ କହିପାରୁନାହାନ୍ତି। ମା ପୁଅକୁ ଭଲ ପାଉଛନ୍ତି କିନ୍ତୁ କହିପାରୁନାହାନ୍ତି, ବାପା ପୁଅଙ୍କୁ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି କିନ୍ତୁ କହିବା ପାଇଁ ଶବ୍ଦ ନାହିଁ, ଗୁରୁ ନିଜର ଶିଷ୍ୟଙ୍କୁ ଜ୍ଞାନ ଦେବାକୁ ଚାହୁଁଛନ୍ତି କିନ୍ତୁ ମାଧ୍ୟମ ନାହିଁ। ଏସବୁ ଦେଖି ବ୍ରହ୍ମାଙ୍କ ହୃଦୟ ଭାଙ୍ଗିଗଲା। ତାପରେ ବ୍ରହ୍ମା ଭାବିଲେ, ମୁଁ ଏ କ'ଣ କଲି? ମୁଁ ତ ଅଧୁରା ସୃଷ୍ଟି କରିଦେଲି, ଅଧୁରା ସୃଷ୍ଟି ବନେଇଦେଲି। ଏ ସଂସାରଟା ଗୋଟିଏ କାରାଗାର ମାନେ ଜେଲ୍ ହେଇଗଲା, ଯେଉଁଠି ସବୁ କିଛି ଥାଇ ବି କିଛି ବି ନାହିଁ। ବ୍ରହ୍ମାଙ୍କୁ ନିଜ ସୃଷ୍ଟିର ରଚୟିତାରେ ପଶ୍ଚାତାପ କରିବାକୁ ଲାଗିଲେ, ବହୁତ ବ୍ୟସ୍ତ ହୋଇଗଲେ, ବହୁତ ବ୍ୟାକୁଳ ହୋଇଗଲେ, କାନ୍ଦିବାକୁ ଲାଗିଲେ, ଆଖିରେ ଅଶ୍ରୁର ଧାରା ଗଡ଼ିବାକୁ ଲାଗିଲା, ବୋହିବାକୁ ଲାଗିଲା। ଯେମିତିକି ଗୋଟିଏ ବାପା ବ୍ୟସ୍ତ ହୋଇଯାଆନ୍ତି ଯେତେବେଳେ ନିଜ ସନ୍ତାନମାନେ କଥା କହିପାରନ୍ତିନି, ସେହିପରି ବ୍ରହ୍ମାଙ୍କ ହୃଦୟ ଦୁଃଖରେ ଭାଙ୍ଗି ପଡ଼ିଲା। ବ୍ରହ୍ମଦେବ ନିଜ ଦୁଃଖକୁ ଅଧିକ ସମୟ ସହ୍ୟ କରିପାରିଲେ ନାହିଁ। ବ୍ରହ୍ମଦେବ ନିର୍ଣ୍ଣୟ ନେଲେ ଯେ ବିଷ୍ଣୁଙ୍କ ପାଖକୁ ଯିବା ପାଇଁ। ଭଗବାନ ବିଷ୍ଣୁଙ୍କୁ ଏହି ସମସ୍ୟା ସବୁ କହିଲେ, ସବୁ ସମସ୍ୟାର ସମାଧାନ ମାଗିଲେ। ଭଗବାନ ବିଷ୍ଣୁ ଏହି ସମସ୍ୟାର ସମାଧାନ ଦେବେ ବୋଲି ବ୍ରହ୍ମଦେବ ବାହାରିଲେ ଶୀର୍ଷରସ। ଶୀର୍ଷରସରେ ଯାଇ ପହଞ୍ଚିଲେ, ଯେଉଁଠି ଦେଖିଲେ ଯେ ଭଗବାନ ବିଷ୍ଣୁ ଶୟନ କରିଥିଲେ। ସେଠି ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଚରଣ ସେବାରେ ଲାଗିଥିଲେ। ବ୍ରହ୍ମଦେବଙ୍କୁ ଦେଖି ଭଗବାନ ବିଷ୍ଣୁ ପଚାରିଲେ, ବ୍ରହ୍ମଦେବ, ତୁମେ କାହିଁକି ଏତେ ଦୁଃଖୀ ଜଣାପଡ଼ୁଛ, ଏତେ ବ୍ୟାକୁଳ କାହିଁକି ଜଣାପଡ଼ୁଛ? ବ୍ରହ୍ମଦେବ ନିଜ ସମସ୍ୟା ସବୁ ଶୁଣେଇଲେ। କହିଲେ, ପ୍ରଭୁ, ମୁଁ ସୃଷ୍ଟିର ରଚନା କଲି, କିନ୍ତୁ ଏ ସୃଷ୍ଟି ଅଧୁରା ପ୍ରାଣ ଅଛି କିନ୍ତୁ ସ୍ୱର ନାହିଁ। ଏଠି ଜୀବନ ଅଛି କିନ୍ତୁ ସଙ୍ଗୀତ ନାହିଁ। ଏଠି ମଣିଷ ଅଛନ୍ତି କିନ୍ତୁ ଭାଷା ନାହିଁ। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଏ ସୃଷ୍ଟିକୁ ସମ୍ପୂର୍ଣ୍ଣ ଭାବେ ରଚନା କରିପାରିଲି ନାହିଁ। ମୋତେ ଏବେ ଉପାୟ ବତାନ୍ତୁ, ମୁଁ କ'ଣ କରିବି? ବ୍ରହ୍ମଦେବଙ୍କ ସମ୍ପୂର୍ଣ୍ଣ କଥା ଶୁଣି ସାରିବା ପରେ ଭଗବାନ ବିଷ୍ଣୁ ଟିକିଏ ହସିକି କହିଲେ, ବ୍ରହ୍ମଦେବ, ଏଇଟା ଭୁଲ ନୁହେଁ, ଏଇଟା ଗୋଟେ ପରୀକ୍ଷା। ଆପଣ ଗୋଟେ ମହାନ ଶକ୍ତିକୁ ଆବାହନ କର, ଏମିତି ଏକ ଶକ୍ତି ଯିଏକି ଏ ସଂସାରକୁ ବାଣୀ ଦେଇପାରିବ, ସଙ୍ଗୀତ ଦେଇପାରିବ, କଳା ଦେଇପାରିବ, ଜ୍ଞାନ ଦେଇପାରିବ। ଆପଣ ଆପଣଙ୍କ କମଣ୍ଡଳରୁ ଜଳ ବାହାର କର ଆଉ ଏଇ ଧରଣୀ ଉପରେ ଛିଞ୍ଚି ଦିଅ। ସେହି ଜଳରୁ ଜଣେ ଦେବୀ ଆବିର୍ଭାବ ହେବେ। ସେଇ ଦେବୀ ତୁମର ସବୁ ସମସ୍ୟାର ସମାଧାନ କରିଦେବେ। ପ୍ରଭୁଙ୍କ କଥା ଶୁଣି ବ୍ରହ୍ମାଙ୍କୁ ଆଶାର କିରଣ ଦେଖାଗଲା। ତାପରେ ବ୍ରହ୍ମା ପଚାରିଲେ, ପ୍ରଭୁ, ଏ ଦେବୀ କିଏ? ତାଙ୍କ ନାମ କ'ଣ? ଭଗବାନ ବିଷ୍ଣୁ କହିଲେ, ସେ ବାଗ୍ ଦେବୀ, ବାଣୀର ଅଧିଷ୍ଠାତ୍ରୀ ଦେବୀ, ସେ ଜ୍ଞାନର ଦେବୀ, କଳାର ଦେବୀ, ସଙ୍ଗୀତର ଦେବୀ। କଳା, ସଙ୍ଗୀତ, ଜ୍ଞାନର ଦେବୀ ସେ ହେବେ। ସେଇ ଦେବୀଙ୍କ ହାତରେ ବୀଣା ଥିବ, ସେ ସଙ୍ଗୀତ ବଜାଉଥିବେ, ତାଙ୍କ ପାଟିରୁ ଶବ୍ଦ ବାହାରିବ, ସେଇ ଶବ୍ଦଟି ଭାଷା ହେବ। ସେଇ ଦେବୀଙ୍କ କୃପାରୁ ଜ୍ଞାନର ପ୍ରକାଶ ସଂସାରରେ ବିଖ୍ୟାତ ହେବ। ତାଙ୍କୁ ସରସ୍ୱତୀ କୁହାଯିବ, କାରଣ ସରସ ଅର୍ଥାତ୍ ରସମୟ ହେବ ଆଉ ବତୀ ଅର୍ଥାତ୍ ଧାରଣ କରିଥିବେ। ପ୍ରଭୁ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ବ୍ରହ୍ମଦେବ କମଣ୍ଡଳରୁ ଜଳ ବାହାର କଲେ, କିନ୍ତୁ ଭାବିବାକୁ ଲାଗିଲେ, ଏ ଜଳକୁ କୋଉଠି ଛିଞ୍ଚିବି? କୋଉ ସ୍ଥାନଟି ପବିତ୍ର ହୋଇଥିବ ଯୋଉଠି ଜ୍ଞାନର ଦେବୀ ଅବତରଣ ହେବେ?
କେଉଁ ସମୟଟା ଶୁଭ ହେବ? ସେହି ସମୟରେ ଦେଖିଲେ ପ୍ରକୃତିର ପରିବର୍ତ୍ତନ ହେଉଛି। ମାନେ ଯେଉଁ ସମୟରେ ସିଏ ପାଣି ଛିଞ୍ଚିବେ, ସେଇ ସମୟରେ ପ୍ରକୃତିର ଅବତରଣ ପରିବର୍ତ୍ତନ ହେଉଛି। ଥଣ୍ଡା ଧୀରେ ଧୀରେ କମିବାକୁ ଲାଗୁଛି, ବୃକ୍ଷରେ ନୂଆ ନୂଆ ପତ୍ର କଅଁଳିବାକୁ ଲାଗୁଛି, ସୁନ୍ଦର ସୁନ୍ଦର ଫୁଲ ଫୁଟିବାକୁ ଲାଗୁଛି, ସବୁ ବାତାବରଣ ଖୁସି ଲାଗୁଥିଲା। ସେହି ସମୟଟି ଥିଲା ବସନ୍ତ ଋତୁର ଆଗମନ। ସେହି ସମୟରେ ବ୍ରହ୍ମଦେବ ଭାବିଲେ ଏଇଟା ଠିକ୍ ସମୟ, କାହିଁକି ନା ଯେତେବେଳେ ପ୍ରକୃତି ନିଜେ ନୂଆ ଜୀବନ ଆରମ୍ଭ କରୁଛି, ଚାରିପଟେ ଉଲ୍ଲାସ ଆନନ୍ଦ, ଯୋଉଠି ସବୁ ନୂଆ ହେଉଛି, ସେଇ ସମୟଟା ହିଁ ଠିକ୍। ସେ ଦିନ ଥିଲା ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଠିକ୍ ସେହି ସମୟରେ ବ୍ରହ୍ମଦେବ ନିଜ କମଣ୍ଡଳରୁ ଜଳ ନେଲେ, ଧରିତ୍ରୀ ଉପରେ ଛିଞ୍ଚିଦେଲେ। ସେଠି ଏକ ଦିବ୍ୟ ଆଲୋକ ପ୍ରକଟ ହେଲା। ସେହି ଆଲୋକ ଏତେ ତେଜସ୍ୱୀ ଥିଲା, ଦେବତାମାନେ ମଧ୍ୟ ନିଜ ନିଜ ଆଖି ବନ୍ଦ କରିଦେଲେ ସେ ଆଲୋକରେ। ତାପରେ ଧୀରେ ଧୀରେ ଗୋଟେ ରୂପରେ ପରିଣତ ହେଲା। ସେ ରୂପ ଏତେ ସୁନ୍ଦର ଥିଲା, ଜଣେ ତେଜସ୍ୱୀ ଦେବୀ ଆବିର୍ଭାବ ହେଲେ। ସେ ଶ୍ୱେତ ବସ୍ତ୍ର ଧାରଣ କରିଥିଲେ। ତାଙ୍କର ଚାରିଟା ହାତ ଥିଲା। ଗୋଟେ ହାତରେ ବୀଣା ଥିଲା, ଯୋଉଟା ସଙ୍ଗୀତ ଆଉ କଳାର ପ୍ରତୀକ ଥିଲା। ଦ୍ୱିତୀୟ ହାତରେ ପୁସ୍ତକ ଥିଲା, ଯୋଉଟା ଜ୍ଞାନର ପ୍ରତୀକ ଥିଲା। ତୃତୀୟ ହାତରେ ମାଳା ଥିଲା, ଯୋଉଟା ଧ୍ୟାନ ଆଉ ଏକାଗ୍ରତାର ପ୍ରତୀକ ଥିଲା। ଚତୁର୍ଥ ହାତରେ ପଦ୍ମଫୁଲ ଥିଲା, ଯୋଉଟାକି ପବିତ୍ରତାର ପ୍ରତୀକ ଥିଲା। ତାଙ୍କ ପାଖରେ ଗୋଟିଏ ହଂସ ମଧ୍ୟ ଥିଲା, ଯୋଉଟା ବିବେକର ପ୍ରତୀକ ଥିଲା। ଯିଏ କ୍ଷୀର ଆଉ ପାଣିର ଭେଦଭାବ କରିପାରିବ, ଭଲ ଆଉ ମନ୍ଦର ମଧ୍ୟ ଫରକ ଜାଣିପାରିବ। ସେ ଦେବୀଙ୍କ ମୁଖରେ ଏତେ ଚମକ ଥିଲା, ସବୁ ଦେବତାମାନେ ଦେଖି ଅତ୍ୟନ୍ତ ଖୁସି ହେଲେ। ସେ ଦେବୀଙ୍କ ମୁଖରେ କରୁଣା ଥିଲା, ଦୟା ଥିଲା, ମୁହଁରେ ହସ ହସ ଥିଲା, ଶାନ୍ତ ମୁଖ ଥିଲା। ସେ ଦେବୀ ଥିଲେ ମା ସରସ୍ୱତୀ। ତାଙ୍କ ହାତରେ ବୀଣା ଥିଲା, ମଧୁର ସ୍ୱର ଥିଲା, ସଂସାରର ପ୍ରଥମ ସ୍ୱର ଥିଲା। ପର୍ବତ ପ୍ରଥମ ଥର ପାଇଁ ଆନନ୍ଦ ହେଲା, ନଦୀ ପ୍ରଥମ ଥର ପାଇଁ କଳକଳ ଆୱାଜ କଲା, ପକ୍ଷୀମାନେ ପ୍ରଥମ ଥର ପାଇଁ ଚିଁ ଚିଁ ଆୱାଜ କଲେ, ପବନ ବି ପ୍ରଥମ ଥର ପାଇଁ ସ୍ୟାଇଁ ସ୍ୟାଇଁ ସାଉଣ୍ଡ ଆୱାଜ କରିବାକୁ ଲାଗିଲେ। ଶିଖିଲେ ବି ସେମାନେ ପ୍ରଥମ ଥର ପାଇଁ ସାଉଣ୍ଡ। ତାପରେ ମା ସରସ୍ୱତୀଙ୍କ ପାଟିରୁ ପ୍ରଥମ ଧ୍ୱନି ବାହାରିଲା, ଓମ୍ ଶବ୍ଦର ଧ୍ୱନି ବାହାରିଥିଲା। ସେଇ ଓମ୍ ଶବ୍ଦ ଧ୍ୱନିଟି ସବୁଠାରୁ ପବିତ୍ର ଶବ୍ଦ ଥିଲା। ଏହି ଗୋଟିଏ ଶବ୍ଦରେ ପୁରା ବ୍ରହ୍ମାଣ୍ଡ ଖୁସି ହୋଇଗଲା। ଓମ୍ ଶବ୍ଦରୁ ହିଁ ସବୁ ଭାଷାର ଜନ୍ମ ହେଲା। ସେବେଠାରୁ ସବୁ ବେଦର ମଧ୍ୟ ଜନ୍ମ ହେଲା। ମଣିଷମାନେ ମଧ୍ୟ ପ୍ରଥମ ଥର ପାଇଁ ନିଜ ମୁଖରୁ ଆୱାଜ ବାହାର କଲେ, କଥା କହିଲେ। ମା ପୁଅକୁ ଡାକିଲା, ବାପା ପୁଅଙ୍କୁ ଡାକିଲେ, ପୁଅ ବାପାଙ୍କୁ ଡାକିଲେ। ଏହିପରି ସମସ୍ତେ ସବୁ କଥା ଶିଖିଲେ ସେବେଠାରୁ। ଏବେ ଆମେ ଜାଣିବା ବସନ୍ତ ପଞ୍ଚମୀକୁ ହିଁ କାହିଁକି ବାଛିଲେ ମା ସରସ୍ୱତୀଙ୍କ ଅବତରଣ ପାଇଁ। ୟା ପଛରେ ବି ବହୁତ ବଡ଼ ଅର୍ଥ ଅଛି। ବସନ୍ତ ଋତୁ ନବଜୀବନର ଋତୁ। ଶୀତ ପରେ ପ୍ରକୃତିର ସବୁ ବଦଳୁଛି। ବୃକ୍ଷରେ ନୂଆ ପତ୍ର ଆସୁଛି, ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି, ସବୁ ବାତାବରଣ ମଧ୍ୟ ଭଲ ଲାଗୁଛି। ନୂଆ ଜନ୍ମ, ନୂଆ ଆରମ୍ଭ। ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀକୁ ମା ସରସ୍ୱତୀ ଅବତରଣ ହେଲେ। ପଞ୍ଚମୀର ଅର୍ଥ 5 ଦିନ। ପାଞ୍ଚ ଆମ ପଞ୍ଚତତ୍ତ୍ୱର ପ୍ରତୀକ। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏ ପାଞ୍ଚ ତତ୍ତ୍ୱ ମିଶିକି ସୃଷ୍ଟିର ରଚନା କରୁଛନ୍ତି। ଆଉ ଏହି ପଞ୍ଚତତ୍ତ୍ୱକୁ ମା ସରସ୍ୱତୀ ଫୁଙ୍କିକି ପ୍ରାଣ ଦେଇଛନ୍ତି, ସ୍ୱର ଦେଇଛନ୍ତି, ଜ୍ଞାନ ଦେଇଛନ୍ତି। ମା ସରସ୍ୱତୀଙ୍କ କୃପାରୁ ଅନେକ ଲୋକ ବିଦ୍ୱାନ ମଧ୍ୟ ହୋଇଛନ୍ତି, ଅନେକ କବି ମଧ୍ୟ ହୋଇଛନ୍ତି, ଅନେକ ଜଣ ସଙ୍ଗୀତକାର ମଧ୍ୟ ହୋଇଛନ୍ତି। ତେବେ ଏହି ସରସ୍ୱତୀ ପୂଜାରେ ଆମେମାନେ ମା ସରସ୍ୱତୀଙ୍କୁ ଧ୍ୟାନ କରିବା, ଶ୍ୱେତ ବସ୍ତ୍ର ମାନେ ଧଳା ହଉ ହଳଦିଆ ବସ୍ତ୍ର ପିନ୍ଧିବା, ମାଙ୍କର ଉପବାସ କରିବା, ପିଆଜ ରସୁଣ ଆମିଷ ଖାଇବାନି, ସକାଳୁ ମାଙ୍କୁ ପୁଷ୍ପାଞ୍ଜଳି ଦେବା, ମାଙ୍କର ସ୍ତୋତ୍ର ପଢ଼ିବା, ତ ମା ସରସ୍ୱତୀ ନିଶ୍ଚିନ୍ତ ଭାବେ ସମସ୍ତଙ୍କର ମନସ୍କାମନା ପୂରଣ କରିବେ। କାହିଁକି ନା ମା ସରସ୍ୱତୀ ଜ୍ଞାନର ଦେବୀ। ମା ସରସ୍ୱତୀ କେବେ ନିଜ ନିଜ ସନ୍ତାନ ଉପରେ ରାଗନ୍ତିନି। ଯାହା ମାଗିବେ ମା ସରସ୍ୱତୀ ସେଟା ଯାଚିକି ଦେବେ। କିନ୍ତୁ ଆମେ ଶ୍ରଦ୍ଧା ଭକ୍ତି, କେବେ କାହାର ଅମଙ୍ଗଳ ଚାହିଁବାନି, ଖରାପ କାମ କରିବାନି, ଦୁଃଖୀ ଦୀନ ଛୋଟା ଅନ୍ଧ ଏମାନଙ୍କୁ ସବୁବେଳେ ସାହାଯ୍ୟ କରିବା, ତ ଦେଖିବେ ନିଶ୍ଚିନ୍ତ ମା ସରସ୍ୱତୀ ସମସ୍ତଙ୍କୁ ଦୟା କରିବେ ଆଉ ଯାହା ମାଗିବେ, ଯାହା ମନସ୍କାମନା ପୂରଣ କରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଓମ୍ ମା ସରସ୍ୱତୀ ନିଶ୍ଚିନ୍ତ ଭାବେ ଲେଖିବେ। ତ ରହୁଛି, ମୁଁ ପୁଣି ଏମିତିଆ ଭିଡ଼ିଓ ନେଇକି ଆସିବି। ଜୟ ଶ୍ରୀ ଜଗନ୍ନାଥ।